ଆମ ଷ୍ଟେଟ୍ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନିଅନ୍ତେ, ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଲଭ୍ ମ୍ୟାରେଜ୍ ଅଫିସ୍ ଖୋଲାନ୍ତା। ଇଏ ରକ୍ଷାବନ୍ଧନକୁ ପ୍ରେମିକ ପ୍ରେମିକାମାନେ ଭଲ କାମରେ ଲଗାଉଛନ୍ତି, ଯାଉଛନ୍ତି ଆସୁଛନ୍ତି। କ'ଣ ନା ମୋର ସେ ଧର୍ମ ଭଉଣୀ ମୋ ଭଉଣୀ, ମୁଁ ତାଙ୍କୁ ଭାଇ କରିଛି। କିନ୍ତୁ ଆକ୍ଚୁଆଲି ସେମାନେ ପ୍ରେମରେ ଅଛନ୍ତି। ଯଦି ପ୍ରେମ କଥା କହିଦେ ଚଟଣା ଖାଇବେ। ତେଣୁ ବାପା ବୋଉଙ୍କୁ ଠକିବା ପାଇଁ ଇଏ ରାକ୍ଷୀ ବନ୍ଧନ ବହୁତ ସାହାଯ୍ୟ କରୁଛି। ଇଏ ସବୁଠେଇଁ ଏଇ କାଣ୍ଡ କାରଖାନା, ଯେଉଁଠି ଯେଉଁ ଝିଅମାନେ ଆସିକି ପୁଅମାନେ ଆସିକି ଆମ ଭଇରେ ବାହା ହେଇଯାଉଛନ୍ତି ଏବଂ ଏକାଠି ରହିଛନ୍ତି, ବାପା ମା ପୋଲିସକି ଧରି ପଇସା ପତ୍ର କାରବାର କରି ମିଛ ମାମଲା ତିଆରି କରିକି ହଇରାଣ କରୁଛନ୍ତି। କହୁଛନ୍ତି ଜବରଦସ୍ତ ବାହାଘର ହେଇଗଲା, ଯାହା ସେଠୁ ସେ ଟୋକାକୁ ଦରକାର ପଡ଼ିଲେ କେଉଁଠି ସଂହାର କରିଦେବେ, ବାଡ଼େଇ ଦେବେ, ଯଦି ସେ ଗରିବ ଘର ପିଲା ହେଇଥିବେ। ତେଣୁ ଆମର ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଇଏ ଯଦି ଗୋଟେ ସିଦ୍ଧାନ୍ତ ରହନ୍ତା, ଆମ ଷ୍ଟେଟ୍ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନିଅନ୍ତେ, ପ୍ରତି ଗ୍ରାମ ପଞ୍ଚାୟତ ସ୍ତରରେ ଲଭ୍ ମ୍ୟାରେଜ୍ ଅଫିସ୍ ଖୋଲାନ୍ତା। ସେଠି ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ରହିବ। ବିଜୁବାବୁ ଯେମିତି ତାଙ୍କର ତିନି ପିଲାଙ୍କୁ ପଢ଼େଇଥିଲେ, ଆଜିକାଲି ଗରିବ ଲୋକ ମଧ୍ୟ ତାଙ୍କ ଛୁଆକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବେ। English medium school should be available at the panchayat level ଏବଂ ସେଇଠି ଫ୍ୟାମିଲି ପ୍ଲାନିଂ ସେଣ୍ଟର ରହିବ। ଗୋଟାଏ ସ୍ତ୍ରୀ ଲୋକ ଗୋଟାଏ ଛୁଆ ଜନ୍ମ କରିଛନ୍ତି, ନେକ୍ସଟ ପିଲା ଆସିବା ପୂର୍ବରୁ ସେ ସେଠି ଫ୍ୟାମିଲି ପ୍ଲାନିଂ ଅପରେସନ୍ ତାଙ୍କର ହେବ। ତାହେଲେ ଆମର କ'ଣ ହେବ ନା ଗାଁ ଗହଳିରେ one child family, love marriage ଆଉ ଇଂଲିଶ ମିଡ଼ିୟମ୍ ଏଜୁକେସନ୍, ଇଏ ତିନିଟା ପଞ୍ଚାୟତ ଗ୍ରାମ ପଞ୍ଚାୟତ ସହିତ ଯୋଡ଼ି ହେଇକି ରହିବ। ତାହେଲେ ଧରନ୍ତୁ ମୁଁ ଗୋଟେ କହୁଛି, ଆମ ଗାଁ ଏରଞ୍ଚ, ଏରଞ୍ଚ ପଞ୍ଚାୟତରେ ଏରଞ୍ଚ ଗାଁର ପୁଅ ଝିଅ ଯିଏ ଲଭ୍ରେ ଥିବେ, ଅନ୍ୟ ଜାତି ଅଲଗା ଅଲଗା, ସେଠି ତାଙ୍କ ବାପା ବୋଉ ଛକିତେ ବାଡ଼େଇ ଦେବେ। ସେମାନେ ପଳେଇବେ କସରଦା ପଞ୍ଚାୟତରେ କିମ୍ବା ଆସିକି ନିଆଳି ପଞ୍ଚାୟତରେ, ସେଠି ଅଫିସରେ ବାହା ହେଇଯିବେ। ନହେଲେ ଭୁବନେଶ୍ୱର ଆସି ଆଉ କେଉଁ ସେମିତିଆ ଜାଗାରେ ବାହା ହେଇଯିବେ। କ'ଣ ବାପା ମା ଗୋଡ଼ଉଛନ୍ତି ଲଗାତାର ଭାବରେ? ତା ନୁହେଁ। ତେଣୁ ଇଏ ଅଫିସ୍ ଆମ ସରକାର ଖୋଲିବା ଦରକାର ଅଛି। ଇଏ ଟାଇମ୍ ହେଇଗଲାଣି। ଇଏ ଅଫିସ୍ ଯଦି ଖୋଲାଯିବ ଆଉ ମ୍ୟାରେଜର ପଥ ଯେତେ ସିମ୍ପ୍ଲିଫାଏଡ଼୍, ମାନେ ଲଭ୍ ମ୍ୟାରେଜ୍ ହେଉଛି ଏକ୍ସଚେଞ୍ଜ ଅଫ୍ ଗାର୍ଲାଣ୍ଡସ୍, ଆଉ ସେଠି ଗୋଟେ ମ୍ୟାରେଜ୍ ଅଫିସର ସରକାର ରଖିବେ, ଗୋଟେ ସ୍ତ୍ରୀ ଲୋକକୁ ରଖିବେ, ଯାହାଙ୍କ ହୃଦୟ ଟାଣ, ସୁନ୍ଦର ହୃଦୟର ଲୋକ, ସ୍ତ୍ରୀ ଲୋକ ଜଣେ ସେଠି ଅଫିସର ହେବେ ଏବଂ ତାଙ୍କ ଉପସ୍ଥିତିରେ ବାହା ହେଇଯିବେ। ଯେହେତୁ ସରକାର ଏ ବିଷୟରେ ଆଗକୁ ଆସୁନାହାନ୍ତି, ଆମେ କହୁ ଯାଅ ବ୍ରାହ୍ମଣ ପାଖକୁ ଯାଅ, ମନ୍ଦିର ଭିତରେ ବାହା ହେଇଯାଅ, ନହେଲେ କିଏ ଆସି ଆମ ପଇରେ ବସି ସାହସ କରିକି ଆସି ବାହା ହେଲେ। ଆମ ପଇ ଅଫିସରେ ଗୋଟେ ପୁଅ ଝିଅ ଆସି କାଳେ ବାହା ହେଇଛି ବୋଲି ବହୁ ଆଗରୁ ଆସିକି ଲୋକ ଏଇଠି ପଇଁତରା ମାରୁଛନ୍ତି। ଆମେ ଯାହା ଦେଖୁଛୁ ଏଇଠି ବାଡ଼େଇ ଦେବୁ, ବୁଝିଲେ କି? ତେଣୁ ସିଏ କ'ଣ କରୁଛନ୍ତି, ମୁଁ ଯାହା ଦେଖିଲି ଯେଉଁ ସୁରଟ ଖଣ୍ଡକ ହେଇଛି ଆମର ସବୁ ବାଟି ସିନ୍ଦୁର ଫିନ୍ଦୁର ବାଟିରେ ଲଗେଇ, ଏଇଟା କଳା ଚଷମା ଫସମା ପିନ୍ଧି ସେ ମଚ ମଚ କରି ଯେଉଁଟା ଅଛି ଶଙ୍ଖା ଚୁଡ଼ି ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଖଣ୍ଡେ ଭଲକରି ନମ୍ବେଇ ଦେଇକି ମୂଳରୁ ବାହା ଫାହା କେଉଁଠି ହେଇନାହାନ୍ତି, ଆଖିରେ ଧୂଳି ପକେଇ ଚାଲିଲେ। ଯେମିତି ଆମର ଏଇ ଯେଉଁ ଅଛି ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ, ଇଏ ରକ୍ଷାବନ୍ଧନକୁ ପ୍ରେମିକ ପ୍ରେମିକାମାନେ ଭଲ କାମରେ ଲଗାଉଛନ୍ତି, ଯାଉଛନ୍ତି ଆସୁଛନ୍ତି। କ'ଣ ନା ମୋର ସେ ଧର୍ମ ଭଉଣୀ ମୋ ଭଉଣୀ, ମୁଁ ତାଙ୍କୁ ଭାଇ କରିଛି। କିନ୍ତୁ ଆକ୍ଚୁଆଲି ସେମାନେ ପ୍ରେମରେ ଅଛନ୍ତି। ଯଦି ପ୍ରେମ କଥା କହିଦେ ଚଟଣା ଖାଇବେ। ତେଣୁ ବାପା ବୋଉଙ୍କୁ ଠକିବା ପାଇଁ ଇଏ ରାକ୍ଷୀ ବନ୍ଧନ ବହୁତ ସାହାଯ୍ୟ କରୁଛି। ସିମିଲାରଲି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ସିଧାସଳଖ ଅନୁଷ୍ଠାନ ରହିଲେ ସେ ଯାଇ ସେଠି ପହଞ୍ଚିବେ, ଫୁଲମାଳ ଆଦାନ ପ୍ରଦାନରେ ମ୍ୟାରେଜ୍ ଓଭର, ଦସ୍ତଖତ କରିବେ ରେଜିଷ୍ଟରରେ, ଇଏ କରିବେ, ଗଲା ସଇଲା। ସେ ସରକାରଙ୍କ ଦ୍ୱାରା ଭାରପ୍ରାପ୍ତ ଅଫିସର ସେଠି ଥିବେ, ବୁଝିଲେ କି? ହଁ।
ଯେଉଁଠି ପ୍ରକୃତ ଲଭ୍ ଥାଏ, ଆପଣଙ୍କ ପାଖକୁ ଆସୁଛନ୍ତି, ସେ ଜାଗାରେ ଶାରୀରିକ ସମ୍ପର୍କର ପ୍ରଶ୍ନ ଉଠୁଛି କି?
ଆରେ ବାପା ଶୁଣନ୍ତୁ, ଆପଣ ଯଦି ପଢ଼ିବେ ଆମ ଭାରତ ସରକାର the Hindu Marriage Act of 1955 ଯେଉଁଟା କରିଛନ୍ତି, ଆପଣ ଯଦି ପଢ଼ିବେ ତାକୁ ଆଣନ୍ତୁ, ଏମିତି ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତାକୁ ସମ୍ମାନ ଦେବାର ନାହିଁ, ସେଠି ଫାଲତୁ କଥା ଲେଖା ହେଇଛି। ଗୋଟେ ଝିଅ ଜଣକୁ ବାହା ହେଲେ ଏଇ ଯୋଗାଡ଼ ବାହାଘରରେ, ସେ ପୁଅଙ୍କ ମୁହଁ ଜାଣିନାହାନ୍ତି, ତାଙ୍କୁ ଦେଖିନାହାନ୍ତି, ବାପା ମା ଯୋଗାଡ଼ କରିଦେଲେ। ପୁଅ ଏ ଝିଅ ଘରୁ ଆସି, ବାପ ଘରୁ ଆସି ସେ ପିଲାଙ୍କ ଘରେ ପହଞ୍ଚିକି 3-4 ଦିନ ଭିତରେ ଜାଣିଲେ ଯେ ସେ ଗୋଟେ ନପୁଂସକକୁ ବାହା ହେଇଛନ୍ତି। ଆଚ୍ଛା, ସେ କେଉଁ ଭଳିଆ ସ୍ଥିତିରେ ରହିବେ? ତାଙ୍କୁ ଏ ଦୁଃଖ ଭିତରେ କିଏ ପକେଇଲେ? କିଏ? ବାପା ମା। ତେଣୁ ମୋ ବିଚାର ହେଉଛି, ଯେଉଁ ପିଲାକୁ ଯେ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ସେ ଦୁଇ ଜଣଙ୍କୁ ଛାଡ଼ି ଦିଆଯିବ ଗୋଟେ ରାତି କି 2 ରାତି, ସେମାନେ ଏକାଠି ରହନ୍ତୁ। ଝିଅ ଯଦି ରିପୋର୍ଟ ଦେବେ ଯେ ସେ ଠିକଣା ପିଲାକୁ ବାହା ହେଇଛନ୍ତି, ବାହା ହେବେ। ନହେଲେ ଆପଣ ସେ ଯେଉଁ କହୁଥିଲି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଅଛି ସ୍ୱାମୀ ସ୍ତ୍ରୀ ଅଲଗା ହେବେ କେଉଁ କାରଣରୁ। ପ୍ରଥମ କାରଣ ଅଛି ଇମ୍ପୋଟେନ୍ସି, ପ୍ରଥମ କାରଣ ହେଉଛି ନପୁଂସକ ସେ ପିଲାଟା। ଆରେ ନପୁଂସକ ବୋଲି ବାହାଘର ପରେ ଜାଣିବ କାହିଁକି? ଆଗରୁ ଜାଣୁନ କାହିଁକି? ସେଟା ଆଗରୁ ଜଣେଇଦେଲେ ଏ ଦୁଃଖ ଆସନ୍ତାନି।
ଶାରୀରିକ ରହିବ, ସମ୍ପର୍କ ରହିବା ଉଚିତ। ନହେଲେ ଆପଣ ଜାଣିବେ କି ନପୁଂସକ କେମିତି ଜାଣିବେ? ସେ ଝିଅ ରେକମେଣ୍ଡ କରିବେ ଯେ ପିଲା ପୌରୁଷ ଅଛି, ତା ଭିତ୍ତିରେ ବାହାଘର ହେବ। ଆମେ ଏତକ ବୁଝିପାରିବା ନାହିଁ। ସେ ଝିଅକୁ ଯେତେବେଳେ ଦୁଃଖ ହେବ, ସେ ସୁଇସାଇଡ଼ କରିବେ। ଆପଣ ଯେଉଁ ସୁଇସାଇଡ଼ କଥା ଉଠାଉଛନ୍ତି, କାହିଁକିନା ଏଇଟା ପଦାରେ ମୁହଁ ଦେଖି ହେବନି ନା। ଫାଇଭ୍ ଷ୍ଟାର୍ ହୋଟେଲରେ ବାହାଘର ହେଇଥିଲା, ଦେଖିଲା ବେଳକୁ ଅପଦାର୍ଥକୁ ସେ ବାହା ହେଇଛନ୍ତି। ସେ ଅପଦାର୍ଥ ଆସିଲେ ତାଙ୍କ ଜୀବନରେ କାହିଁକି? ବାପା ମାଆଙ୍କ ଯୋଗୁଁ। ତେଣୁ ବାପା ମାଆଙ୍କୁ ବି ଜେଲ୍ ହେଇଯିବା କଥା।